ଶ୍ରିୟା, ତୁ ତୋର ଗୁଣ୍ଡିଚା ମନ୍ଦିର ଯା, ମୁଁ ମୋର ବଡ଼ ଦାଣ୍ଡ ଯାଉଛି। ଆଜି ତ ଏତେ ଉଚ୍ଛର ହେଲାଣି, ଦେଖିବା କପାଳରେ କ'ଣ ଅଛି।
ତୁ ଜମା ଚିନ୍ତା କରନା, ଆମର କିଛି ହବନି। ଆମ ପାଇଁ ପରା ମା ଲକ୍ଷ୍ମୀ ଅଛନ୍ତି, ଆମ ବିପଦ ଆପଦରେ ସବୁ ଜାଗାରେ ସାହା ହେବେ। ତୁ ଗଲୁ ଗଲୁ, ତୁ ଯା, ଶାନ୍ତିରେ ଯା।
କେଜାଣି ଆଜି ଭାଗ୍ୟରେ କ'ଣ ଲେଖା ଅଛି। ସବୁ ଗୋଟେ ପଟେ, ସେ ଛାଟିଆର ଛାଟ ଗୋଟେ ପଟେ।
ଆଲୋ ହେ ଶ୍ରିୟା ଚଣ୍ଡାଳୁଣୀ, ରହିଯା। ଆଲୋ ଭାରି ତ ଭବ ତୋର, କାହାକୁ ପଚାରି ଏ ମନ୍ଦିର ବେଡ଼ା ଓଳଉଛୁ ବା?
ନାଇଁ ଛାଟିଆ ଆଜ୍ଞା, ବେଢ଼ା ଓଳେଇବା ତ ମୋ କାମ, ମୁଁ ଆଉ କାହିଁ କାହାକୁ ପଚାରିବି?
ଏ ଭାରି ତ ବଢି ବଢି କଥା କହୁଛୁ। ବେଢ଼ା ଓଳେଇବା ତୋର କାମ ବୋଲି କଣ? ତୋର ଯେତେବେଳେ ଇଚ୍ଛା ହବ ଆସିବୁ, ତୋର ଯେତେବେଳେ ଇଚ୍ଛା ହବ ଯିବୁ। ସୂର୍ଯ୍ୟକୁ ଦେଖି କହିଲୁ ବେଳ କେତେ ହେଲାଣି? ଏଇଟା କଣ କାମକୁ ଆସିବାର ବେଳ?
କାଇଲି ହେଇଛି ଛାଟିଆ ଆଜ୍ଞା, ଆଜି ଉଛୁର ହେଇଗଲା। ଏଇ ଦିନଟେ ଛାଡ଼ି ଦିଅନ୍ତୁ, ଆଉ ଏମିତି ହବନି।
କିଛି ଶୁଣିବିନି, ଆଜିଠୁ ତୋର ଛୁଟି। କାଲିଠୁ ଆଉ ତୁ କାମକୁ ଆସିପାରିବୁ? ମୁଁ ଅନ୍ୟ ଲୋକ ଦେଖିବି।
ନାଇଁ ଛାଟିଆ ଆଜ୍ଞା, କାମରୁ ବାହାର କରିଦେଲେ ଆମେ ଖାଇବୁ କଣ, ବଞ୍ଚିବୁ କେମିତି? ଆଜିଟା ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଭାରି ତ ସାହସ ତୋର, ଚଣ୍ଡାଳୁଣୀ ହେଇ ମୋ ଗୋଡ଼ ଧରୁଛୁ। ଯା ଯା ଏଠୁ ଯା ଯା।
ତେମେ ଆପଣ ଜାଣିଛ ଛାଟିଆ ଆଜ୍ଞା, ଆମେ ତ ଗରିବ ଗୁରୁବା ଲୋକ, ଖଟିଲେ ଖାଇବୁ। କାମରୁ ବାହାରିଗଲେ ଆମେ କରିବୁ କଣ? ଏଇ ଥରଟେ ଛାଡ଼ିଦିଅ, ଏମିତି ଭୁଲ ଆଉ ହବନି।
ହଉ ହେଲା ହେଲା, ଆଉ ବେଶୀ କଥା ଲମ୍ବା ନା। ଏଥର କହିଦଉଛି, ଆଉ ଥରେ ଯଦି କାମ ଉଛୁରୁ ହୁଏ କଟୁଆଳା ଆଜ୍ଞାଙ୍କୁ କହିକିରି ତୋ ପିଠିରୁ ଛାଲ ଉତାରିଦେବି। ହଁ।
ଓହୋ, ମା ଲକ୍ଷ୍ମୀ ଠାକୁରାଣୀଙ୍କ ଦୟାରୁ ଆଜି ମୁଁ ବଞ୍ଚିଗଲି। ହେ ମା, ଏ ସବୁ ତମରି କରୁଣା। ମାଲୋ, ଏ ସବୁ ତମରି କରୁଣା।
ମାନୁଛି, ଲକ୍ଷ୍ମୀଙ୍କର ଭକ୍ତମାନେ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କୁ ପୂଜା କରୁଛନ୍ତି। ହେଲେ ଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଏମିତି ବାହାରେ କାହିଁକି ଭ୍ରମଣ କରୁଛନ୍ତି? ତୁ ଯାହା କହ ଜଗନ୍ନାଥ, ଲକ୍ଷ୍ମୀଙ୍କର ନଗର ପରିକ୍ରମା କରିବା ମୋତେ ଆଦୌ ଭଲ ଲାଗୁନି। ତୁ କାହିଁକି ଯେ ତାଙ୍କୁ ଏମିତି ବାହାରେ ବୁଲିବାକୁ ଅନୁମତି ଦେଉଛୁ, ମୁଁ କିଛି ବୁଝିପାରୁନି। ଲକ୍ଷ୍ମୀ ଯେଉଁ ନଗର ପରିକ୍ରମା କରୁଛନ୍ତି, ଏଥିରେ ମୋର କୌଣସି ଆପତ୍ତି ନାହିଁ। ସେ କୌଣସି ବାରଣ ମାନୁନାହାନ୍ତି। ଶୁଣିଛି ଅନାୟାସରେ ସେ ଅଛୁବ ସାହିରେ ମଧ୍ୟ ପ୍ରବେଶ କରିଯାଉଛନ୍ତି। ଏସବୁ ଜାଣି ତୁ ନ ଜାଣିଲା ଭଳି ରହୁଛୁ। ମୋତେ ଏସବୁ କିଛି ଭଲ ଲାଗୁନି।
ଭ୍ରାତା, ସୃଷ୍ଟି ସଂରଚନା ସମୟରେ ଆମେ ଯେତେବେଳେ ମନୁଷ୍ୟ ଗଢ଼ିଥିଲୁ, ସେତେବେଳେ ଉଚ୍ଚ ନୀଚ, ଧନୀ ଦରିଦ୍ର ଏମିତି କୌଣସି ଭେଦଭାବ ରଖିନଥିଲୁ। ଏସବୁ ଶ୍ରେଣୀ ବିଭାଜନ ମନୁଷ୍ୟକୃତ।
ଆପଣ ଭଲ ଭାବରେ ଜାଣନ୍ତି ଭ୍ରାତା, ମୁଁ ଜଗନ୍ନାଥ ରୂପ ପରିଗ୍ରହ କରିଛି କେବଳ ମାତ୍ର ମନୁଷ୍ୟ ସମାଜକୁ ଏକ ନୂତନ ଚେତନାର ସନ୍ଧାନ ଦେବାକୁ। ମନୁଷ୍ୟ ସମାଜ ତିଆରି ହେଲା ପରେ କର୍ମ ଅନୁସାରେ ଜାତିର ସୃଷ୍ଟି ହେଲା, କିନ୍ତୁ ସମୟର ସ୍ରୋତରେ এই ଜାତି କ୍ରମଶଃ ଶ୍ରେଣୀରେ ବିଭକ୍ତ ହେଲା। ବର୍ଣ୍ଣାଶ୍ରମର ଏହି ଶ୍ରେଣୀ ବିଭାଜନରୁ ଲାଭ ଉଠାଇଲେ କିଛି ସ୍ୱାର୍ଥପର ଏବଂ କିଛି ସୁବିଧାବାଦୀ ଲୋକ। ସେମାନେ ଉଚ୍ଚ ଜାତି ଏବଂ ନୀଚ ଜାତି ଗଢ଼ି ମନୁଷ୍ୟକୁ ମନୁଷ୍ୟଠାରୁ ଅଲଗା କଲେ। ଏସବୁ ଗ୍ରହଣୀୟ ନୁହେଁ ଭ୍ରାତା।
ତୁ ତେବେ କ'ଣ ଚାହୁଁ?
ଗୋଟିଏ ଶ୍ରେଣୀହୀନ ସମାଜ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ସମସ୍ତେ ନିଜ ନିଜର କର୍ମ କରିବେ। କର୍ମ ବାହାରେ ସେମାନେ ଗୋଟିଏ ପରିଚୟ ନେଇ ବଞ୍ଚିବେ।
କିନ୍ତୁ ଜଗନ୍ନାଥ, ତୁ ଯଦି ଶ୍ରେଣୀହୀନ ବିଭେଦହୀନ ସମାଜ କଥା ଚିନ୍ତା କରିବୁ, ସମାଜରେ ଅରାଜକତା ତ ନିଶ୍ଚୟ ହେବ। ସମାଜ ବିଶୃଙ୍ଖଳିତ ହୋଇଯିବ, ମଣିଷ ସମାଜ ବିଭକ୍ତ ହେବ, ଆଉ ତାହାର ପରିଣାମ ମାରାତ୍ମକ ହେବ। ତୋ ନିର୍ଦ୍ଦେଶ ଅନୁସାରେ ପ୍ରତିବର୍ଷ ଆଚାଣ୍ଡାଳ ବ୍ରାହ୍ମଣ ଆମକୁ ସ୍ପର୍ଶପୂର୍ବକ, ଆଲିଙ୍ଗନ ପୂର୍ବକ ଆମକୁ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି। ତେଣୁ ଆମେ ଗଣଦେବତାର ଆଖ୍ୟା ମଧ୍ୟ ପାଉଛୁ। ଶ୍ରେଣୀହୀନ ସମାଜକୁ ତୁ ଏଠାରେ ଆବଦ୍ଧ କର ଜଗନ୍ନାଥ, ଏବଂ ଲକ୍ଷ୍ମୀଙ୍କୁ ମଧ୍ୟ ନିଜର ସ୍ୱଚ୍ଛତା ଆଉ ଗାରିମା ଅନୁସାରେ ଆବଦ୍ଧ କରି ରଖ।
କ୍ଷମା କରିବେ ଭ୍ରାତା, ମୁଁ ନିଜକୁ ଜଗତର ନାଥ ଜଗନ୍ନାଥ ଆଖ୍ୟା ଦେଇ କୌଣସି ଶ୍ରେଣୀକୁ, କୌଣସି ବିଭାଜନକୁ ଗ୍ରହଣ କରିପାରିବି ନାହିଁ। ସୁତରାଂ ଲକ୍ଷ୍ମୀଙ୍କୁ ନଗର ପରିକ୍ରମା କରିବା ପାଇଁ ମୁଁ ବାରଣ କରିପାରିବି ନାହିଁ। এই ମତ ପାର୍ଥକ୍ୟ ପାଇଁ ମୁଁ କ୍ଷମା ଚାହେଁ।
ଏହା ମତ ପାର୍ଥକ୍ୟ ନୁହେଁ, ଆମ ଦୃଷ୍ଟିଭଙ୍ଗୀରେ ହୁଏତ ପାର୍ଥକ୍ୟ ଅଛି। ମୋର ମନେ ହେଉଛି ଆମର ଏ ମତ ପାର୍ଥକ୍ୟ ଭବିଷ୍ୟତରେ ଗୋଟେ ନୂତନ ଅଧ୍ୟାୟର ସୂତ୍ରପାତ କରିବ।
ଏବଂ ସେଇ ନୂତନ ଅଧ୍ୟାୟ ହିଁ ଆପଣଙ୍କ ଦୃଷ୍ଟିଭଙ୍ଗୀ ସମ୍ପୂର୍ଣ୍ଣ ବଦଳାଇ ଦେବ। ଆପଣ ସ୍ୱୀକାର କରିବେ ଯେ ମନୁଷ୍ୟ ମାତ୍ରକେ ଏକ। ଏ ଜାତି ଧର୍ମ, ଏ ଶ୍ରେଣୀ ବିଭାଜନ ଏସବୁ ଏକାନ୍ତ ଭାବେ ଭିତ୍ତିହୀନ ଏବଂ ସମ୍ପୂର୍ଣ୍ଣ ବିର୍ଜନୀୟ।
ଜଗନ୍ନାଥ ସ୍ୱାମୀ।
ଲା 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 ରେ ଲା ରେ ଲା ରେ ଲା ଲା ରେ ଲା ରେ।
ଏଇ ପାପିଷ୍ଠ ଚଣ୍ଡାଳ, ତୋର ଦୁଃସାହସ ତ କମ ନୁହେଁ ଦେଖୁଛି। ଆଖି ଥାଉ ତ ଅନ୍ଧ ଭଳିଆ ଆଚରଣ କରୁଛୁ, ଦେଖିପାରୁନୁ ଚଣ୍ଡାଳ? ମୁଁ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ସଦା ସ୍ନାନ ସାରି ବଡ଼ ଦେଉଳକୁ ଦାନ ପାଇଁ ବାହାରିଛି। ତୋ ପହଁରାରୁ ଧୂଳି ଉଡ଼େଇ ମୋ ଦେହଟାକୁ ମାରା କରିଦେଲୁ।
କ୍ଷମା କରିବେ ଗୋସାଇଁ, ବଡ଼ ଦାଣ୍ଡ ଖରକିଲେ ତ ଧୂଳି ନିହାତି ଭାବରେ ଉଡ଼ିବ, ଏଥିରେ ମୋର କୋଉଠି ଦୋଷ ରହିଲା?
ପାପିଷ୍ଠ ଚଣ୍ଡାଳ, ଭୁଲ କରି ମୋ ସାଥିରେ ପୁଣି ଯୁକ୍ତି କରୁଛୁ। ଆରେ ମୁଁ ମହାପଣ୍ଡିତ, ଆଉ ତୁ ହେଲୁ ମହାମୂର୍ଖ। ବଡ଼ ଦାଣ୍ଡରେ ମୋ ସାଥିରେ ପୁଣି ତର୍କ କରୁଛୁ।
ତର୍କ କରିବାକୁ ମୁଁ କିଏ କିଏ ଗୋସାଇଁ? ମୋର ଖାଲି ଏତିକି କହିବା କଥା, ବଡ଼ ଦାଣ୍ଡର ଧୂଳି ଦେହରେ ବାଜିଲେ କିଏ କୋଉଠି କଣ ମାରା ହୁଏ, ଏ କଥା ତ ମୁଁ ଶୁଣି ନଥିଲି। ଓଲଟି ମୁଁ ଏକଥା ଶୁଣିଥିଲି ବଡ଼ ଦାଣ୍ଡର ଧୂଳି ବି ପବିତ୍ର। ବଡ଼ ଦାଣ୍ଡର ପବିତ୍ର ଧୂଳି ତେମେ ଆପଣଙ୍କୁ କାହିଁକି ଅପବିତ୍ର କରିବ ଗୋସାଇଁ?
ଏ ରେ ଅଧମ ଚଣ୍ଡାଳ, ମତେ ନୀତି ଶିକ୍ଷା ଦଉଛୁ? ତୋର ସାହସ ତ କମ ନୁହଁ, ମୋ ସାଥିରେ ତର୍କ କରୁଛୁ?
ଗୋସାଇଁ, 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 ଥାଉ ଗୋସାଇଁ। ଆଉ ଗୋସାଇଁ, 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 ଥାଉ ଗୋସାଇଁ, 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 ମରିଗଲି, ମରିଗଲି ଲୋ ବୋଉ। ଗୋସାଇଁ, ଗୋସାଇଁ, ମରିଗଲି, ମରିଗଲି, ଗୋସାଇଁ, ମରିଗଲି। ମରିଗଲି। ଗୋସାଇଁ, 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 ଗୋସାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଚଣ୍ଡାଳୁଣୀ, ଆଜି ପବିତ୍ର ମାଣବସା ଗୁରୁବାର ଦିନଟାରେ ତୋ ଛାଇ ମୋ ଦେହରେ ପକାଇ ମତେ ଅପବିତ୍ର କରିଦେଲୁ। ଆଜି ତୋର ରକ୍ଷା ନାହିଁ, ଆଜି ତୋର ନିସ୍ତାର ନାହିଁ। ଆରେ ତମେ ଅଛମ ଲୋକ, ଆମଠୁ 10 ହାତ ବାଟ ଦୂରରେ ରହିବା କଥା। ତୋର ଏତେ ସାହସ, ମନ୍ଦିର ବେଢ଼ାରେ ତୋ ଅସ୍ପୃଶ୍ୟ ଛାଇ ମୋ ଦେହରେ ପକାଇ ମତେ ମାରା କଲୁ।
ମୋର କାଇଲି ହେଇଛି ଗୋସେଇଁ, ମୁଁ ପଛେଇ ପଛେଇ ଅଳିଆ ସଫା କରୁଥିଲି, ତେମେ ଆପଣଙ୍କୁ ଦେଖିପାରିଲିନି। ମୋର କାଇଲି ହେଇଛି ସାନ୍ତେ, ମୁଁ ଗୋଡ଼ ତଳେ ପଡୁଛି, ମୁଁ ଆପଣଙ୍କ ହାତ ଯୋଡୁଛି, ଏମିତି ଭୁଲ ମୁଁ ଆଉ କେବେ କରିବିନି।
ଚୁପ୍ କର ଚଣ୍ଡାଳୁଣୀ। ପବିତ୍ର ଦେହରେ ତୋ ଛାଇ ପକାଇ ମତେ ଛୁଇଁବାକୁ ସାହସ କଲୁ କେମିତି? ମତେ ପୁଣି ଏବେ ସ୍ନାନ କରିବାକୁ ପଡିବ, ଚିତା ଚୈତନ୍ୟ ମାଖିବାକୁ ପଡିବ।
କୋପ କରନ୍ତୁନି ଗୋସେଇଁ, ମୁଁ ଜାଣି ଶୁଣି କିଛି କରିନି। ତା ଛଡା ମୁଁ ତ ପଛେଇ ପଛେଇ ଓଳେଇକି ଗଲାବେଳେ ଯାହା ମୋ ଦେହର ଛାଇ ଟିକେ ଆପଣଙ୍କ ଉପରେ ପଡିଛି। ଗୋସେଇଁ, ମୁଁ ତେମେ ଆପଣଙ୍କୁ ତ ନିଜେ ଯାଇ ଛୁଇଁନି ନା।
ଅବାଧ୍ୟ ଚଣ୍ଡାଳୁଣୀ, ତୋର ସାହସ ତ କିଛି କମ ନୁହେଁ। ରହ, ବୁଝୁଛି ତୋ କଥା। ସହଜେ ତ ମତେ ମାରା କରିସାରିଲୁଣି, ତତେ ଟିକେ ଜ୍ଞାନ ଦେଇ ଆଉ ଟିକେ ଭଲ କି ମାରା ହୁଏ।
ଗୋସାଇଁ, ମାର, ଜୋର ମାର, ଆଉ ଜୋର ମାର।
ମାରା କରିଦେଲୁ ମତେ, ମାରା କରିଦେଲୁ ମତେ, ମାରା କରିଦେଲୁ, ମାରା କରିଦେଲୁ।
ମାର ଗୋସାଇଁ, ମାର।
ଚଣ୍ଡାଳୁଣୀ, ଚଣ୍ଡାଳୁଣୀ, ଭାରି ତ ସାହସ ତୋର।
ମାର ମାର,
ଆହୁରି ମାର।
ଶ୍ରିୟା ମୋର ଅଘୋଷିତ ଭକ୍ତ, ତା ସହ ମୋର ପ୍ରତ୍ୟକ୍ଷ ଯୋଗସୂତ୍ର ସ୍ଥାପନ ହୋଇନାହିଁ ବୋଲି ସେ କ'ଣ ଏମିତି ଦୌରାତ୍ମ୍ୟର ଶିକାର ହେବ?
ମାର ଗୋସାଇଁ, ମାର।
ନା ନା, ମୁଁ ଭଲ ଭାବରେ ଜାଣେ ଯେ ଶ୍ରିୟାର ହୃଦୟ ଲକ୍ଷ୍ମୀମୟ, ମୋ ହୃଦୟ ମଧ୍ୟ ଶ୍ରିୟାମୟ। ମୁଁ ଥାଉ ଥାଉ ମୋ ପରମ ଭକ୍ତ ଶ୍ରିୟାର କୌଣସି ଅନିଷ୍ଟ ସାଧନ ହେବା ପାଇଁ ମୁଁ ଦେବି ନାହିଁ।
ହେ ମା ଜଗତଜନନୀ ଲକ୍ଷ୍ମୀ, ହେ ଦୁଃଖହାରିଣୀ ମହାଲକ୍ଷ୍ମୀ, ଶ୍ରିୟା ଚଣ୍ଡାଳୁଣୀର ଆପଣଙ୍କ ପ୍ରତି କି ଭକ୍ତିଭାବ ଅଛି ତାହା ମୁଁ ସ୍ୱଚକ୍ଷୁରେ ଦେଖିଛି। ଉଦ୍ଧାର କର ମା, ଶ୍ରିୟାକୁ ଏହି ବିପଦରୁ ଉଦ୍ଧାର କର, ଉଦ୍ଧାର କର।
ମାର ମାର। ମାର ମାର।
ଭକ୍ତର ଡାକରେ ମେଦିନୀ କମ୍ପୁଛି, ତିନି ଲୋକ ହୁଏ ଥର ହର। ଭକ୍ତିର ଶକ୍ତି କେତେ ବଳବାନ, ଦେଖ ଦେଖ ତାର ଚମତ୍କାର। ସେ ଯେ ମହାଭକ୍ତ ଡାକ ମହାସତ, ସର୍ବତ୍ର ଦେଖ କି ହାହାକାର। ଭକ୍ତର ଡାକରେ ମେଦିନୀ କମ୍ପୁଛି, ତିନି ଲୋକ ହୁଏ ଥର ହର। ଭକ୍ତିର ଶକ୍ତି କେତେ ବଳବାନ, ଦେଖ ଦେଖ ତାର ଚମତ୍କାର।
ଦେବୀ, କଥା କହ। ସଦା ହସ ହସ ସଦା ପ୍ରସନ୍ନ ଦେବୀଙ୍କ ମୁହଁରେ ଏତେ ଗମ୍ଭୀର କାହିଁକି?
ମନୁଷ୍ୟ ସମାଜର ଶ୍ରେଣୀ ବିଭାଜନ, ଜାତି ବିଭାଜନ ମୋତେ ବ୍ୟଥିତ କରୁଛି ଦେବୀ ସୁଭଦ୍ରା।